5Tରେ ରୂପାନ୍ତରଣ କରାହେଇଛି, କିନ୍ତୁ ବିଦ୍ୟାଳୟରେ କରେଣ୍ଟ ନଥିବାରୁ ଆମେ ସ୍ମାର୍ଟ କ୍ଲାସ୍ ରୁମ୍ ମାନେ କରିପାରୁନାହୁଁ। ଆଉ ସ୍ମାର୍ଟ ଟଏଲେଟ୍ ହେଇଛି, କିନ୍ତୁ ତାକୁ ୟୁଜ୍ କରିପାରୁନାହୁଁ, ପାଣି ପିଇପାରୁନାହୁଁ, ଆଉ ରୋଷେଇବାସରେ ଅସୁବିଧା ହେଉଛି।
କୋଟି କୋଟି ଟଙ୍କା ଅର୍ଥ ବ୍ୟୟ ବରାଦରେ ବିଭିନ୍ନ ସ୍କୁଲଗୁଡ଼ିକୁ 5Tରେ ରୂପାନ୍ତରିତ କରାଯାଇଥିଲା। ଆଶା ଥିଲା ପିଲାମାନେ smart classroom, smart toilet, computer, projector ଆଦିରେ ଭଲ ଭାବରେ ବା ପ୍ରାଇଭେଟ୍ ସ୍କୁଲରେ ମିଳୁଥିବା ଫ୍ୟାସିଲିଟି ଗୁଡ଼ିକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଇବେ। କିନ୍ତୁ ଏହି ବିଦ୍ୟାଳୟ ଗୁଡ଼ିକ ମଧ୍ୟରୁ ଅନେକ ବିଦ୍ୟାଳୟର ମୁଣ୍ଡବିନ୍ଧାର କାରଣ ସାଜିଛି ଏକ ନୂଆ ଅସୁବିଧା। ସେ ଅସୁବିଧାଟି ହେଉଛି ବିଦ୍ୟୁତ ବିଲ୍। ଅନେକ ବିଦ୍ୟାଳୟ ଗୁଡ଼ିକର କଣ୍ଟିଜେନ୍ସି ଅଛି, ସେମାନେ ବିଦ୍ୟୁତ ବିଲ୍ଟାକୁ ଆଦାୟ କରିନେଉଛନ୍ତି। କିନ୍ତୁ ଯେଉଁ ବିଦ୍ୟାଳୟରେ ଏ ସୁବିଧା ନାହିଁ, ସେ ବିଦ୍ୟାଳୟ 3, 4 ହଜାର, 5 ହଜାର ଟଙ୍କା ଲେଖାଏଁ ବିଲ୍ ଆସିଲା ବେଳକୁ ସେମାନେ ଦେବାର ଅସମର୍ଥ ହେଉଛନ୍ତି, ଯାହାଦ୍ୱାରା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏହିଭଳି ବିଦ୍ୟାଳୟ ଗୁଡ଼ିକରୁ ବିଦ୍ୟୁତ ସଂଯୋଗକୁ ବିଚ୍ଛିନ୍ନ କରୁଛନ୍ତି। ଏଭଳି ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଦାମୋଦରପୁର ସ୍ଥିତ ରଘୁନାଥ ଉଚ୍ଚ ବିଦ୍ୟାଳୟରୁ।
ମୁଁ ଶାରଦାକାନ୍ତ ମହାପାତ୍ର, ରଘୁନାଥ ଉଚ୍ଚ ବିଦ୍ୟାଳୟ ଦାମୋଦରପୁରର ଶିକ୍ଷକ। ଯେତିକି ଟଙ୍କା ଆମର ବିଲ୍ ହେଇଛି, ତାକୁ ତ ଆମେ ଦେଇପାରୁନୁ, ଭରଣା କରିପାରୁନୁ, ଯାହାଫଳରେ ସେ ଡିପାର୍ଟମେଣ୍ଟ ତାଙ୍କର କରେଣ୍ଟ କାଟି ଦେଉଛନ୍ତି। ସ୍ମାର୍ଟ ଟଏଲେଟ୍ ହେଇଛି, ସେ ବି ହେଇପାରୁନି। ଆମ ଅଡ଼ିଓ ଭିଜୁଆଲ୍ ଯେଉଁ କ୍ଲାସ୍ ରୁମ୍, ସେ ବି ହେଇପାରୁନି। ତାପରେ ଆମର ଲାଇବ୍ରେରୀ ଯେଉଁ ହେଇଛି, ସେ ବି ୟୁଜ୍ କରି ହେଉନି। ତେଣୁ ନାନା ସମସ୍ୟା ଭିତରେ ଦେଇକି ଆମେ ଗତି କରୁଛୁ। ତେଣୁ ସ୍କୁଲର ପିଲା ଷ୍ଟ୍ରେନ୍ଥ ହେଉଛି 206।
ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ଦ୍ୱାରା ନା ବ୍ୟବହାର ହୋଇପାରୁଛି ଟଏଲେଟ୍, ନା କମ୍ପ୍ୟୁଟର, ନା ପ୍ରୋଜେକ୍ଟର, ନା ଚାଲୁଛି ଫ୍ୟାନ୍, ନା ଛାତ୍ରଛାତ୍ରୀମାନେ ଭଲରେ ବସି ପାଠ ପଢ଼ିପାରୁଛନ୍ତି।
ମୋ ନାଁ ଚନ୍ଦନ କୁମାର ଜେନା। ମୁଁ ରଘୁନାଥ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଅଟେ। କରେଣ୍ଟ ନାହିଁ, ବହୁତ ଜୋରସେ ଗରମ ହେଉଛି। ଆମେ କ୍ଲାସ୍ ରୁମ୍ରେ କରିବା ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି। ସ୍ମାର୍ଟ ଟଏଲେଟ୍ ୟୁଜ୍ କରିପାରୁନୁ, ପାଣି ପିଇବାରେ ବହୁତ ଅସୁବିଧା ହେଉଛି। ଆମର 5T ରୂପାନ୍ତରିତ ହେଇଛି, କିନ୍ତୁ ଆମେ ସ୍ମାର୍ଟ ବୋର୍ଡ଼ ୟୁଜ୍ କରିପାରୁନୁ, ପ୍ରୋଜେକ୍ଟର ୟୁଜ୍ କରିପାରୁନୁ, ସେଥିପାଇଁ ବହୁତ ଅସୁବିଧା ହେଉଛି।
ବିନୋଦ ବିହାରୀ ପଣ୍ଡା, ହେଡ଼ମାଷ୍ଟର, ରଘୁନାଥ ହାଇସ୍କୁଲ, ଦାମୋଦରପୁର। ଆମ ସ୍କୁଲର ବର୍ତ୍ତମାନ ଇଲେକ୍ଟ୍ରିକ୍ ବିଲ୍ ହେଇଛି 78,283 ଟଙ୍କା, ଯାହାକି ସ୍କୁଲ କୌଣସି ମତେ ଦେବା ସମ୍ଭବ ନୁହେଁ। ସରକାରଙ୍କ ତରଫରୁ କୌଣସି କଣ୍ଟିଜେନ୍ସି ନାହିଁ କି ଅନ୍ୟାନ୍ୟ ସୁବିଧା ନାହିଁ ଯେ ଆମେ ସ୍କୁଲ ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବୁ। 5T ରୂପାନ୍ତରଣ ପରେ ମାସକୁ 3000 ପରେ ପ୍ରତି ମାସ ଇଲେକ୍ଟ୍ରିକ୍ ବିଲ୍ ଆସୁଛି। ଜୁଲାଇ 20ରେ ପ୍ରଥମେ ସେମାନେ ସ୍ମାର୍ଟ ମିଟର ମାଧ୍ୟମରେ ଲାଇନ୍ କାଟି ଦେଇଥିଲେ। ସେଇଦିନ ଆମେ ଗାଁରୁ କଲେକ୍ସନ୍ କରିକି 5000 ଟଙ୍କା ଦେଇଥିଲୁ ବୋଲି ସେ ରିକନେକ୍ସନ୍ ରାତିରେ କରିଥିଲେ। ଆଉ ଆଜି ମଧ୍ୟ ସେହିପରି କାଟି ଦେଇଛନ୍ତି। ମାନ୍ୟବର ବିଧାୟିକା ସୁଜାତା ସାହୁଙ୍କୁ ଭେଟି ଆପ୍ଲିକେସନ୍ ଦେଇକି ଆସିଥିଲୁ। ସେ ବିଧାନସଭାରେ ମଧ୍ୟ ଏ ପ୍ରଶ୍ନ ଉଠାଇଥିଲେ ମାନ୍ୟବର ଶକ୍ତିମନ୍ତ୍ରୀଙ୍କ ପାଖରେ। ସେ କହିଲେ ଯେ ସେ ଆପଣ ଶିକ୍ଷାମନ୍ତ୍ରୀଙ୍କୁ କୁହନ୍ତୁ ଯେ ବର୍ତ୍ତମାନ ଯେଉଁ ଭୟଙ୍କର ଗରମ ଗୁଳୁଗୁଳି, ଯେଉଁଟାକି ପିଲାମାନେ ଆଜି ବହୁ କଷ୍ଟରେ ଅଛନ୍ତି।
ଏ ସମସ୍ୟା ସମାଧାନ ନେଇ ବିଧାନସଭାରେ ମଧ୍ୟ ତଥ୍ୟ ଉପସ୍ଥାପନ ହୋଇଛି। ସମାଧାନ ହେବା ପର୍ଯ୍ୟନ୍ତ ବର୍ତ୍ତମାନ ଏଇଭଳି ବିଦ୍ୟାଳୟ ଗୁଡ଼ିକ ଚାଲିବ କେମିତି? ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ କେମିତି? ପାଣି ପିଇବେ କେମିତି? ଟଏଲେଟ୍ ବ୍ୟବହାର କରିବେ କେମିତି?
ଅପର୍ଣ୍ଣା ଇନଷ୍ଟିଚ୍ୟୁଟରେ ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ଉନ୍ନତ ମାନର କମ୍ପ୍ୟୁଟର କୋର୍ସ ଶିକ୍ଷାଦାନ ଦିଆଯାଉଛି। ଅପର୍ଣ୍ଣା ଇନଷ୍ଟିଚ୍ୟୁଟ, ଓଳାଭର ମାର୍କେଟ, ଓଳାଭର।